ଚାଲିଛେ ବନ୍ଧ ସଫା କାମ। ପାଖେ ବାଏଲ ଗେଟି ସବୁ ଜମା ହେଇଛେ। ବହୁତ ଜଲ୍‌ଦି ସଫା ହେବାରକେ ଯାଉଛେ ସମ୍ବଲପୁର ଦୁର୍ଗାପାଲି ୧୫ ନମ୍ବର ୱାର୍ଡର କଣ୍ଟା। ଫେର ଘାଏ ଇ ବନ୍ଧର ପୁନରୁଦ୍ଧାର କାମ କରାଯାଉଛେ। ରାଜ୍ୟ ସରକାରଙ୍କର ଆଡ଼ୁ ସମ୍ବଲପୁର ମହାନଗର ନିଗମର ଭିନ୍ ଭିନ୍ ୱାର୍ଡର ବନ୍ଧମାନଙ୍କର ପୁନରୁଦ୍ଧାର କାମ ମୁଲ୍ ହେଇଛେ। ଖରାଦିନ ଆଗରୁ ସବୁ କାମ ସାରବାର ଲାଗି ଯୋଜନା କରୁଛନ୍ ଏସଏଚଜିର ମା'ମାନେ। ୧୬ଟା ଏସଏଚଜି ବନ୍ଧର ସଫା ଆର୍ ପୁନରୁଦ୍ଧାର କାମ ହାତକେ ନେଇଛନ୍। ରାଜ୍ୟ ସରକାରଙ୍କର ଗୃହ ଆର୍ ନଗର ଉନ୍ନୟନ ବିଭାଗ ଆଡ଼ୁ ବନ୍ଧର ପୁନରୁଦ୍ଧାର ଲାଗି ଆସିଛେ ୨ କୋଟି ୫୦ ଲାଖ ୭୫ ହଜାର ଟଙ୍କା। ଆଘ ଇ ବନ୍ଧେ ଜଗଲ ଭର୍ତ୍ତି ରହୁଥିଲା, ପାଏନ୍ ବ୍ୟବହାର ନାଇଁ କରିପାରୁଥାଇ ଲୋକମାନେ। ଇ ନେଇକରି ଅଞ୍ଚଳବାସୀ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଯେତେବେଲେ ସମ୍ବଲପୁର ଆସିଥିଲେ, ସେତେବେଲକେ ତାଙ୍କୁ ଜଣା ହେଇଥିଲା। ତାଙ୍କର ପ୍ରସ୍ତାବ ଆଧାରନେ ୨.୫ କୋଟି ଟଙ୍କାର ଅନୁଦାନ ଆସିକରି କାମ ବି ମୂଲ ହେଲାନ। ସବୁନୁ ବଡ଼ କଥା ହେଲା ଯେ କାମ କରବେ ମିଶନ ଶକ୍ତିର ମା ମାନେ।
ଆମକୁ ବହୁତ ଖୁସି ଲାଗୁଛେ। ଆମେ ଆଗରୁ ବି କାମ ମାନେ ପାଇଛୁ, ଏଛେ ପୋଖରୀ ବି ପାଇଛୁ। ପୋଖରୀ ପାଇବାର ଦ୍ୱାରା ଆମର ଗାଁର ବହୁତ ଲାଭ ହେଇଛେ, କାଁ ଯେ ଆମର ଖରା ମାସ ହେଲା ବେଲକେ ଆମେ ଗାଧି ଯିବାର କାଇଁ ସୁବିଧା ନାଇଁ ହଉଥିଲା। ଆଉ ଏଛେ ଆମର ବନ୍ଧ ସଫା ହେବାର ଦ୍ୱାରା ଆମକୁ ବହୁତ ସୁବିଧା ହେଲା। ଆମ ଗାଁ ଲୋକ ବି ବହୁତ ଖୁସି ଅଛନ୍ କି ଆମେ ମାନେ ପାଇଛୁ ବୋଲିକିରି। ଆଉ ସରକାରକୁ ମୁଇଁ ଧନ୍ୟବାଦ ଜଣାଉଛେ କି ଆମର ବହୁତ ସୁବିଧା କରିଦେଇଛନ୍ ବୋଲିକି। ଆମକୁ ୧୨ ଲକ୍ଷର କାମ ମିଲିଛେ। ଆମରଟା ୧ ନମ୍ବର, ୨ ନମ୍ବର କେତେ ଦିଆ ହେଇଛି କାମ। ସେମାନେ ପାଣି କାଢ଼ି ସାରିଲା ପରେ ତାପରେ ଆମ ମାନଙ୍କର କାମ ଅଛେ। ମାର୍ଚ୍ଚ ଲାଷ୍ଟରେ ଆମର କାମ ଅଛି।
ପହିଲା ଆମର୍ ସରକାରକେ ଧନ୍ୟବାଦ ହଉଛେ କି ଆମେ ଘରେ ରହିଥିନୁ ଯେନ୍ଟା ଆଉ ସେ ରନ୍ଧା ବଢ଼ାରେ ଦୁନିଆ ସରି ଯାଉଥିଲା। ଏବେ ଯେନ୍ଟା ବି କାମ ମିଲୁଛେ, ଯେନ୍ତା ହେଲା ମୋର୍ ମିନି ପାର୍କ ବନାଲୁ, ତାର୍ ପଛେ ଫେରି ଜଳ ସଞ୍ଚୟ କରବାର୍ କାମ ମିଲଲା। ଆମେ ବହୁତ ଖୁସି କି ଆମେ ବି ଆମର୍ ନିଜର ହିସାବରେ ଆମର୍ କିଛି ସଞ୍ଚୟ ଲାଗିନ୍, ଆମର୍ ଶରୀର କି ପିନ୍ଧନ୍ ଉଡ଼ନ୍ ଖାନ୍ ପାନ୍ ଯେନ୍ଟା ବି ଛୁଆମାନଙ୍କର୍ ଲାଗିନ୍ ଆମେ ବି ମନୁଷ୍ୟର୍ ଲାଗିନ୍ କିଛି ସାହାଯ୍ୟ କରିପାରୁଛୁ। ଆମକୁ ହେଇଟା ବହୁତ ଖୁସି ଲାଗୁଛି।
ବନ୍ଧର ପୁନରୁଦ୍ଧାର କାମ ଏସଏଚଜିର ମା ମାନେ ତଦାରଖ କରୁଛନ୍। ଖରା ମାସ ଆଘନୁ ଇ କାମଟା ସରବା ବୋଲିକରି ମା ମାନେ କହୁଛନ୍। ୧୪.୬୮ ଏକର ଅଞ୍ଚଳନେ ବନ୍ଧ ରହିଛେ। ବନ୍ଧୁ ପହିଲା କାଦୋ ସଫା କରାଯିବା, ମାଏଟ୍ କୁଡ଼ାଯିବା, ପଥର କାମ ହେବା, ଚାରିଆଡ଼େ ଲାଇଟ୍ ଆର୍ ସୁନ୍ଦର ସୁନ୍ଦର ଗଛ ବି ଲଗାଯିବା। ବନ୍ଧୁ ପିଇବାର ପାଏନ୍ ବି ଲୋକ ପାଇପାରବେ, ବନ୍ଧର ପାଏନ୍‌କେ ବ୍ୟବହାର ବି ଲୋକମାନେ କରିପାରବେ। ତାର ସାଙ୍ଗେ ଚାରିଆଡ଼େ ବସା ଉଠା ଯେନ୍ତା କରିପାରବେ, ସେ ନେଇକିରି ବି ସୁବିଧା କରାଯିବା, ଲୋକମାନେ ବି ସୁବିଧା ପାଇପାରବେ। ଗୁଟେ ସମୟ ଆସିଲା ଯେତେବେଲେ ମଇଲା ଜଗଡ଼ା କାଦୋ ଜଘଲନେ ତୁପି ହେଇଯାଇଥିଲା ବନ୍ଧ। ରାଜ୍ୟ ସରକାରଙ୍କର ଆମ ପୋଖରୀ ଯୋଜନା ନେଇ ତାର କାମ କରାଯାଉଛେ, ଯେନ୍ଥିର୍ ଲାଗି ସମ୍ବଲପୁରବାସୀ ଏବେ ବନେ ଖୁସ୍। ୧୬ଟା ଏସଏଚଜିର ମା ମାନେ ଇ କାମ ପାଇଥିବାର ଲାଗି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍।
ମୁଇଁ ବହୁତ ଖୁସି ଅଛି ଏ କାମ ପାଇକରି। ଆଉ ସମାଜକେ ଏଇଟା କହିବାର୍କେ ଚାହୁଁଛେ, ନାରୀମାନେ ସଭେ ଆଗ୍କେ ବଢ଼ବାର୍କେ ଚାହୁଁନ୍, ଆମର୍ ଲେଖେ କାମ କରବାର୍କେ କରିକିରି ଆଗ୍କେ ବଢ଼ବାର୍କେ ସଭେ ଚେଷ୍ଟା କରୁନ୍ କହିକିରି।
ଆମେ ବହୁତ ଖୁସି ଅଛୁ। ସର୍ବପ୍ରଥମେ ତ ମୁଇଁ ଗୋଟେ କଥା କହେମି, ଆମେ ମା ମାନେ ଯେନ୍ ଅଲଗା ଅଲଗା ରହୁଥିଲୁ, ଇହାଦେ ଏକତ୍ର ହେଇକରି ଗୋଟେ ଜୀବନ ହେଇକରି ରହୁଛୁ। ସେଥିର୍ଲାଗି ମୁଇଁ ବହୁତ ବହୁତ ନବୀନ ସରକାରକେ ଧନ୍ୟବାଦ।
ତ ଆମର ଯେନ୍ ଏବେ ଆମ ପୋଖରୀ ଯୋଜନା ଅଛି, ତାର ଆମରନୁ ପାଖାପାଖି ୮୬ଟା ବନ୍ଧ ଅଛି, ଯେନ୍ଥିରେ କି ଆମେ ଆମ ପୋଖରୀ ଯୋଜନା ହିସାବରେ କାମ କରବାର୍ ଲାଗି ଯାଉଛୁ। ଏଥି ପୋଖରୀ ନବୀକରଣଟା କିଛି ନୂଆ ଜିନିଷ ନୁହେଁ ସେ, କିନ୍ତୁ ଏଥିର ମେଥଡୋଲୋଜିଟା ଆମେ ଚେଞ୍ଜ କରିଛୁ କି ଯେନ୍ତା ଆମେ ପୂର୍ବପୁରୁଷମାନେ ମାଟି କୁଡ଼ି କରି ସେ ମାଟିରେ ହୁଡ଼ାଟା ବନଉଥିଲେ, ଯେନ୍ଥିରେ କି ହୁଡ଼ାଟା ରେଜ୍ ହେଇକରି ଥିଲା, ତ ସେଥିରେ ସିୱରର ପାଣି, ଡ୍ରେନ୍ର ପାଣି ନାଇଁ ଆସିବ, ବର୍ଷା ପାଣିଟା ରହିବା, ତାକି ପାଣି କ୍ଲିୟର ରହିବା, ସେଥିରେ ଗ୍ରୋଥ ନାଇଁ ହୁଏ। ତ ଇ ମୋଡ଼ରେ ଯେନ୍ଟାକି ଆମେ ବହୁତ ବଡ଼ ସହରରେ, ଇନକ୍ଲୁଡ଼ିଂ ବାଙ୍ଗାଲୋରରେ, ବାଙ୍ଗଲୋର ବାଗିର ଯେନୁ କି ପୁରା ଡେନ୍ସ ସିଟି ପପୁଲେସନ୍ ଭିତରେ ବି ପୋଖରୀଟା ଏନ୍ତା ହିସାବରେ ରିଜୁଭିନେଟ୍ କରାହେଇଛେ, ସେଇ ହିସାବରେ ଏଇଟା ଚାଲିଛେ। ତ ଏଥିର ୮୬ଟା ଭିତରୁ ଆମେ ଫର୍ଷ୍ଟ ଫେଜ୍ରେ ୪ଟା ଦେଇଥିଲୁ। ତାରପରେ ଏବେ ଆଉ ୨ଟା ଫେଜ୍ରେ ଆମେ ଆଉ ପାଖାପାଖି ୯ଟା ୧୦ଟା ପୋଖରୀର ଆଉ ଥରେ ଆଉ ଫେର୍ ୱାର୍କ ଅର୍ଡ଼ର ଦେଇ ସାରିଲୁନୁ। ତ ଯେନ୍ଟା ଦୁର୍ଗାପାଲିରେ ଟ୍ୟାଙ୍କ ଅଛି, ଏଇଟା ଫର୍ଷ୍ଟ ଫେଜ୍ରେ ହିଁ ଦିଆ ହେଇଥିଲା, ୪ଟା ପୋଖରୀ ଭିତରୁ ଏଇଟା ଗୋଟେ। ତ ଏଥିର୍ ଲାଗି ପାଖାପାଖି ୨ CRର ଟୋଟାଲ DPR ହେଇଥିଲା, ଯେନ୍ଥିରେ କି ଯେତିକି ପାଣି ଅଛି ସେଟାକେ କାଟି କାଟି କରି ଡ୍ରେନ୍ ଆଉଟ୍ କରାଯାଇଥିଲା। ତାରପରେ ତାର ମୋଟର ଲଗେଇ କରି ସେଟାକେ ଆଉ ଟିକେ ପାଣି ବାହାର କରାଯାଇଥିଲା। ଯେନ୍ ଭିତରର ଲେୟର୍ସ ଅଛି, ଭିତରର ଯେନ୍ ପଙ୍କ ଅଛି, ସେଟାକେ ଫର୍ଷ୍ଟ ଏବେ JCB ମାଧ୍ୟମରେ ସେଟାକେ କ୍ଲିୟର କରାଯାଉଛେ। ସେଟା କ୍ଲିୟର ହେଲା ପରେ ତାର ଯେନ୍ ବେସ୍, ଯେନ୍ ସ୍ଲଜ୍ ଯେନ୍ଟା ଅଛି, ସେଟା ଆସିଲା ପରେ ଆଉ ୨ ଫିଟ୍ ତଲକେ ଆଉ ଟିକେ ଡିଗିଂ କରାଯିବା। କି ବି ପର୍ବପର୍ବାଣୀ ହଉଛେ ସମ୍ବଲପୁରରେ, ସବୁ ତାର ଯେନ୍ ଆଇଡଲ ଅଛି ସେଟା ଇ ପୋଖରୀରେ ସେମାନେ ଇମର୍ସ କରିପାରିବେ। ଆଉ ଏନ୍ତା ହିସାବରେ ଡିଜାଇନ କରାଯାଉଛେ କି ଆନିମଲ୍ସ ମାନେ ବି ଯଦି ପାଣି ପିଇବାର ଲାଗି ଆସିଲେ, ସବୁ ଜାଗାରେ ତ ନାଇଁ, ଯେନ୍ଟା ଟିକେ ଆଉଟସ୍କର୍ଟରେ ଅଛି, ଆନିମଲ୍ସ ମାନେ ବି ପାଣି ପିଇ ପାରିବେ। ତ ତାର ସ୍ଲୋପ୍ ବି ସେନ୍ତା ଚେଷ୍ଟା କରାଯାଉଛେ, ଗୋଟେ ଗୋଟେ ଷ୍ଟ୍ରେଚରେ ରଖାଯିବା। ତ ଏଇ ଯେନ୍ କାମଟା ଅଛି ସେଟା SHG ମାଧ୍ୟମରେ କରାଯାଉଛେ। ଏଥିର୍ ଲାଗି ଆମେ ୧୬ଟା SHG ବାଛିଥିଲୁ।
୧୬ଟା ଏସଏଚଜି ଭିତରେ ତାକର ଭିତରେ ଲଟେରୀ କରିଥିଲୁ କି କାହାକେ କେନ୍ କାମ ମିଲବା। ତ ସେଇ ବେସିସରେ ଏଇ କାମଟା ଷ୍ଟାର୍ଟ ହଉଛେ। ଏବେ ଡ୍ରେଜିଂଟା ଚାଲିଛେ, ଇତାର ପରେ ସେମାନେ ଆଉ ଟିକେ ଡିଗିଂ କରବେ ତାକି ତାର ୱାଲଟା ବି ଯେନ୍ ହୁଡ଼ାଟା ଅଛି ସେଟା ରେଜ୍ ହଉ ଆଉ ତାର ଭିତରଟା ଆଉ ଟିକେ କ୍ଲିୟର।
ବନ୍ଧର ପୁନରୁଦ୍ଧାର ଲାଗି ଏସଏଚଜିର ମା'ମାନଙ୍କୁ କାମ ଦେଇଥିବାର ଲାଗି ମହିଳାମାନେ ବଡ଼ା ଖୁସ୍। କାମ ସବୁ ବୁଲି ଦେଖୁଛନ୍, ତାର ତଦାରଖ ବି କରୁଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଏତେ ଆଗକେ ଆନିଥିବାର ବେଲକେ ତାଙ୍କୁ ସବୁ ଦିଗେ କାମ କରବାର ଲାଗି ତହକ ଦେଉଥିବାର ଲାଗି ମା'ମାନେ ବି ଗୁରଦୁଟେ ଖୁସ୍ ଅଛନ୍।
ସମ୍ବଲପୁରର ଦୁର୍ଗାପାଲିଠାନେ ଚାଲିଛେ ପୋଖରୀ ପୁନରୁଦ୍ଧାର ଯୋଜନା। ଇନର୍ ମା ମାନେ ବହୁତ ଉପକୃତ ହଉଛନ୍ ଆଉ ତାର୍ ସାଙ୍ଗେ ସାଙ୍ଗେ ଇନର୍ ଲୋକମାନେ ବି ବହୁତ ଉପକୃତ ହଉଛନ୍। ସମ୍ବଲପୁରନୁ ଦେବସ୍ମିତା ସାହୁ, ଜୁହାର।